ଜାଗୁଳିପାଟଣା ସ୍ଥିତ ଶ୍ରୀ ଅନନ୍ତ ପୁରୁଷୋତ୍ତମଙ୍କ ରଥଯାତ୍ରାରେ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭକ୍ତଙ୍କ ଗହଣରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିଥିଲେ ଶ୍ରୀଜୀଉ। ବଡ଼ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ସାଙ୍ଗରେ ଧରି ଗୋଟିଏ ରଥରେ ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହି ଦେବଦୁର୍ଲଭ ଦର୍ଶନ ଲାଗି ଜାଗୁଳିପାଟଣା ହୋଇଥିଲା ଲୋକାରଣ୍ୟ। ଘଣ୍ଟା, କାହାଳି, ମୃଦଙ୍ଗ, ହୁଳହୁଳି, ଜୟ ଜୟକାରରେ ପରିବେଶ କମ୍ପୁଥିଲା। ଏଠାରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ। ସନ୍ଧ୍ୟା 6 ଘଣ୍ଟା 30ଟା ସୁଦ୍ଧା ଠାକୁର ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲେ। ଭୋର 4ଟାରେ ଦ୍ୱାରଫିଟା, 5ଟାରେ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତିକାନ୍ତି ପରେ ଠାକୁରଙ୍କୁ ବେଶ ଲାଗି କରାଯାଇଥିଲା। ପୂର୍ବାହ୍ନ 9ଟାରେ ରଥ ପ୍ରତିଷ୍ଠା ହୋଇଥିଲା। ଅପରାହ୍ନ 1:30ରେ ମହାପ୍ରଭୁଙ୍କ ଆଜ୍ଞାମାଳ ରଥରେ ବିଜେ ହୋଇଥିଲା। 2ଟାରେ ପହଣ୍ଡି କରାଯାଇଥିଲା। ଅପରାହ୍ନ 3:30ରେ ଛେରା ପହଁରା ନୀତି ଲାଗି ମନ୍ଦିର କମିଟି ପକ୍ଷରୁ ପୂର୍ବତନ ଭୁବନେଶ୍ୱର ଏମ୍ପି ପ୍ରସନ୍ନ ପାଟଶାଣୀ ମହାରାଜ ବେଶରେ ରଥରେ ପହଞ୍ଚି ଛେରା ପହଁରା ନୀତି ସହ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିଥିଲେ। ଅପରାହ୍ନ 5ଟା 30ରେ ରଥଟଣା ଆରମ୍ଭ ହୋଇଥିଲା। ରଥଯାତ୍ରାରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଫୋର୍ସ ମୁତୟନ କରାଯାଇଥିଲା।
ଆରେ, ତମେ ତ ଠିଆ ହେଇଛି ବାଟରେ, ଲୋକ।
କେହି ଯାଇନାହାନ୍ତି।
ଆଗ ତ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।